Hello everyone, welcome to my channel. ଯେମିତି ଜାଣିପାରିଥିବେ ଥମ୍ବନେଲ୍ରୁ ଯେ ଆମେ ଯାଇଛୁ ଡାଇନୋସର ପାର୍କ। ଡାଇନୋସର ପାର୍କ କେଉଁଠି ପଡ଼ିଛି? ଆମ ସାଇନ୍ସ ପାର୍କରେ, ଭୁବନେଶ୍ୱର ସାଇନ୍ସ ପାର୍କରେ ଡାଇନୋସର ପାର୍କ ଫାର୍ଷ୍ଟ ଟାଇମ୍ ବୋଲି ପଡ଼ିଛି। ତ ଆମେ ଏଣ୍ଟ୍ରି କରୁ କରୁ ଟିକେଟ୍ କାଟି ସାରିଲୁ। ଟିକେଟ୍ କାଟି ସାରିଲା ପରେ ଦେଖନ୍ତୁ, ଏଇଠି ସାଇନ୍ସର ଗୋଟେ ଅଦ୍ଭୁତ ଖେଳ ଆମେ ସବୁ ଦେଖିଲୁ ଆଉ ଖେଳିଲୁ ମଧ୍ୟ। ତାପରେ ଆମେ ଏଣ୍ଟ୍ରି କରିବା ଆମର ଡାଇନୋସର ପାର୍କ। ହଜାର ବର୍ଷ ତଳର ସବୁ ଜୀବଜନ୍ତୁଙ୍କ ବିଷୟରେ ଆମେ ଜାଣିବା ଆଉ ଦେଖିବା, ସେମାନେ କେମିତି ଦେଖାଯାଉଛନ୍ତି, କେଉଁ ଭଳିକା ଥିଲେ। ସୋ ଫ୍ରେଣ୍ଡ, ଏବେ ଆମେ ବର୍ତ୍ତମାନ ଆସିଛୁ ସାଇନ୍ସ ପାର୍କ। ସାଇନ୍ସ ପାର୍କରୁ ଟିକେଟ୍ କାଟିକି ଆମେ ପଳେଇ ଆସିଲୁଣୁ। ଏବେ ସାଇନ୍ସ ପାର୍କ ଭିତରେ ଆମେ ଗୋଟେ ନୂଆ ପଡ଼ିଛି, ଯେଉଁଟାକି ହେଉଛି ଡାଇନୋସର ପାର୍କ। ଆଉ ସେଇଠି ଡାଇନୋସରଙ୍କର କ'ଣ କ'ଣ ସବୁ ନୂଆ ରହିଛି ଜିନିଷ ଆମେ ଦେଖିବା। ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଆଉ ଏଇଟା ଭୁବନେଶ୍ୱରରେ ପଡ଼ିଛି। ତ ଇଏ ରହିଲା ଆମର ଟିକେଟ୍। ଆମେ ଟିକେଟ୍ ଧରିକି ଆମେ ଚାଲିଲୁ ଏବେ ଦେଖିବାକୁ।
ଦିନରେ କାଟିଲେ 20 ଟଙ୍କା, ରାତିରେ କାଟିଲେ 40 ଟଙ୍କା।
ହଁ, ତ ଦିନରେ କାଟିଲେ 20 ଟଙ୍କା, ରାତିରେ କାଟିଲେ 40 ଟଙ୍କା। ଯେହେତୁ ଇଏ ହେବ, ଲାଇଟ୍ ଶୋ ହେବ, ତ ସେଇଥିପାଇଁ 40 ଟଙ୍କା ନେଉଛନ୍ତି। 6:20 ପରେ, ମାନେ 6:30 ବେଳକୁ ଲାଇଟ୍ ଶୋ ଆରମ୍ଭ ହେବ। ତ ଆମେ ଯେହେତୁ 4ଟା ବେଳୁ ଆସିଛୁ, ତ ସେଇଥିପାଇଁ ଆମେ ଦିନରେ 20 ଟଙ୍କା ଦେଇକି ଦେଖିକି ଯିବୁ। ତ କ'ଣ କ'ଣ ନୂଆ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖିବି। ଏଇ ପ୍ରଜାତିର ସବୁ ଆମର ଥିଲେ ପୂର୍ବରୁ, ତ ସେ ଯାକ ଆମେ ଦେଖିବାକୁ ଯିବା। ସେମାନଙ୍କର ଫଟୋ ସବୁ ଲାଗିଛି ଏବେ ବର୍ତ୍ତମାନ, ସମସ୍ତଙ୍କର ନାଁ ସହ ପିକ୍ଚର ଲାଗିଛି। ତ ଇଏ ରହିଲା ଆମର ବାହାର। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ହେଇକି ପଡ଼ିଥିଲା ଆଗରୁ।
ସମୟରେଖାର ସନ୍ଧିକ୍ଷଣରେ ଜନ୍ମ ନେଇଥିବା ଏହି
ସେଠି କହୁ ବି ଯାଉଛି, ପିକ୍ଚର ସହ କହୁ ବି ଦଉଛନ୍ତି। ଦେଖନ୍ତୁ, ଏପଟେ ହେଉଛି ଏକ୍ଜିଟ୍, ଏପଟେ ହେଉଛି ଏଣ୍ଟ୍ରି। ଆମେ ଏଇପଟେ ଯିବା।
ନିୟୁତ ନିୟୁତ ବର୍ଷ ତଳର
ବାହାରୁ ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁଟା।
ଏବଂ ସୃଷ୍ଟିର ପ୍ରାରମ୍ଭରୁ ଏବେ ଯାଏ ଘଟିଥିବା ବିବର୍ତ୍ତନର ମୁହୂର୍ତ୍ତ ସବୁକୁ ସ୍ୱଚକ୍ଷୁରେ ଦେଖିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆମର ଡାଇନୋସର ପାର୍କକୁ। ଝିଅ ବି ପୁରା ଏକ୍ସାଇଟେଡ଼। ଏଇଠି ଛୋଟ ପିଲାଙ୍କ ପାଇଁ ପଇସା ନାହିଁ, ଯେଉଁମାନଙ୍କୁ 5 ଇୟର୍ସ ଉପରେ ହେଲାଣି ସେମାନଙ୍କ ପାଇଁ ପଇସା ଅଛି। ତ ଏଇଠି ଜଣଙ୍କା ଆମର 20 ରୁପିସ୍ ଖଣ୍ଡେ ନେଇଥିଲା। ତାପରେ ଆମେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ତାର ଭ୍ୟୁ ଏମିତି ଥିଲା। ଆଉ ଏଇଠି ଗୋଟେ ଦେଖନ୍ତୁ, ଏମିତି ପୁରା ଷ୍ଟାଚୁ ଭଳିଆ ସବୁ ତିଆରି କରିଛନ୍ତି ସେମାନେ ନିଜ ହାତରେ ସବୁ ଏଗୁଡ଼ାକ ସବୁ ସିମେଣ୍ଟର ଷ୍ଟାଚୁ ଟାଇପ୍ର ବନେଇଛନ୍ତି। ଆଉ ସେମାନଙ୍କ ବିଷୟରେ ବି ଏଇଠି ଲେଖା ହେଇଛି ଆଉ କୁହା ବି ହେଇଛି, ମାଇକ୍ ବି ଲାଗିଛି, ସବୁ କହୁଛନ୍ତି ସେମାନଙ୍କ ବିଷୟରେ। ଦେଖନ୍ତୁ କେତେ ବଡ଼ କଙ୍କି, ଆମେ ଛୋଟ ଛୋଟ କଙ୍କି ଦେଇଥିଲା, ବିଶାଳ କଙ୍କି। ଏ 300 ନିୟୁତ ବର୍ଷ ପୂର୍ବେ ଏମାନଙ୍କର ଜୀବନ୍ତ ଥିଲା। ତ ଇଏ ହେଉଛି ଆମର ଗୋଟେ କଙ୍କଡ଼ା ବିଛା, କେତେ ବହୁତ ବଡ଼ ବଡ଼ କଙ୍କଡ଼ା ବିଛା। ଆଉ ଇଏ ହେଉଛି ଆମର ଗୋଟେ ପ୍ରଜାତିର ଡାଇନୋସର। ତ ଇଏ ବି ବହୁତ ବହୁତ ବଡ଼ ବଡ଼ ସବୁ ଥିଲା। ଏଇଟା ହେଉଛି କୋରିଥୋରସ୍, ମାନେ ଏଇଟା ଏଇ ଜୀବର ସେମାନଙ୍କ ବିଷୟରେ ନାଁରେ ଲେଖା ହେଇଛି। ଆପଣମାନେ ଯଦି ଆଉଠୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନସଟ୍ ବି ନେଇକରି ଆପଣମାନେ ଜାଣିପାରିବେ। ଆଉ ଏ ଜୀବଜନ୍ତୁଙ୍କ ବିଷୟରେ ସବୁ ଡିଟେଲରେ ଲେଖା ହେଇଛି ଆଉ କୁହା ବି ହେଉଛି ମଧ୍ୟ। ଆଉ ଏଇଠି ଦେଖନ୍ତୁ, ଦୁଇ ପଟ ଦୁଇଟା ଡାଇନୋସର ଅଛି। ମୁଁ ଝିଅକୁ ଏମିତି କରିକି ଡରଉଥିଲି କେମିତି ରହିଛନ୍ତି। ଆଉ ରାତିରେ ନା 6ଟା ଯେଉଁ 6:20 ପରେ ଯେଉଁ କହୁଥିଲି, ଏଗୁଡ଼ା ସବୁ ପୁରା ଲାଇଟ୍ ଶୋ ହେଉଛି, ଏମାନଙ୍କର ଆବାଜ ବାହାରୁଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଯଦି ମୁଁ ନେକ୍ସଟ ଟାଇମ୍ ଯାଏ, ମୁଁ ରାତିରେ ଯାଏ, ତ ମୁଁ ରାତିରେ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, କାହିଁକିନା ବହୁତ ବଢ଼ିଆ ଲାଗିଲା ଆଟମୋସ୍ଫିୟରଟା। ଆଉ ଯେଉଁ ପୁରା ଆକୁ ସଜେଇକି ରଖିଥିଲେ, ପୁରା ଝରଣା ଫରଣା କରି, ବହୁତ ବଢ଼ିଆ ଥିଲା। ଇଏ ହେଉଛି ଗୋଟେ ଉଡ଼ନ୍ତା ଡାଇନୋସର, ଟେରାନୋଡମ୍ ତ ତାର ନାଁ। ଆଉ ଏମିତି ବହୁତ ଗୁଡ଼ାଏ ନାଁ ଅଛି ଯେଉଁଟାକି ଆମର ପାଟିରେ ବି ପଶୁନି, ଆଉ ବହୁତ ୟୁନିକ୍ ୟୁନିକ୍ ନାଁ ଥିଲା। ଆଉ ଇଏ ସବୁ ଆମର ଏବେକାର ଯେଉଁ ଜୀବଜନ୍ତୁ ଦେଖୁଛନ୍ତି ତାଠୁ ପୁରା ଅଲଗା। ଏଇଟା ହେଉଛି ଡାଏଟ୍ରିମା, ଯେଉଁ ସେ ପକ୍ଷୀଟା ଦେଖିଥିଲେ ତାର ଇଏ ହେଉଛି ପିକ୍ଚର। ଇଏ ଏମିତି ଦେଖାଯାଉଥିଲେ ସବୁ। ଇଏ ଗୋଟେ ଆଉ ଗୋଟେ ପ୍ରଜାତିର ଗୋଟେ ଜୀବ, ୟାର ହେଉଛି ଲେମୁର। ଆଉ ସବୁ ପ୍ରାଣୀମାନଙ୍କ ବିଷୟରେ ସବୁ ଡିଟେଲ୍ସରେ ଲେଖା ହେଇଛି। ଇଏ ଗୋଟେ ଆମର କଇଁଚ ଟାଇପ୍ର ଦେଖାଯାଉଥିବା ଗୋଟେ ଜୀବ, ବହୁତ ଭଲ ଲାଗୁଥିଲା ସେଗୁଡ଼ା ସବୁ ଦେଖିକି। ହଜାର ହଜାର ବର୍ଷ ପୂର୍ବେ ଏଗୁଡ଼ାକ ସବୁ ଜୀବନ୍ତ ଥିଲେ, ଏମାନେ କେମିତି ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ଏଗୁଡ଼ାକ ସବୁ ବି ଲେଖା ହେଇଛି। ଇଏ ଗୋଟେ ଡାଇନୋସର ଦେଖାଯାଉଥିବା ଗୋଟେ ଜୀବ, ଡାଇନୋସର ଭଳିଆ।
ତ ବହୁତ ବଢ଼ିଆ ଲାଗୁଥିଲା ସେଗୁଡ଼ା ସବୁ ଦେଖିକି, ମାନେ ଏମାନେ କେମିତି ରହୁଥିଲେ, କ'ଣ କରୁଥିଲେ ବି ସେଗୁଡ଼ା ସବୁ ଜାଣିବା। ୟାର ନାଁ ହେଉଛି ମୋରିଥେରିୟମ୍। ଇଏ ବି ଗୋଟେ ପ୍ରକାର ଜୀବ।
ହାତୀର ପ୍ରାଚୀନ ସମ୍ପର୍କୀୟ।
ଇଏ ଗଣ୍ଡା ଟାଇପ୍ର ଦେଖାଯାଏ, ଗୋଟେ ପ୍ରକାର ଜୀବ।
ଇଏ ହଉଛି ହେଲା ଇଏ ସମ୍ପର୍କୀୟ ବନ୍ଧୁବାନ୍ଧବ ହଉଛି ପ୍ରାୟ ଭଳିଆ ଦେଖାଯାଉଥିବା ଡାଇନୋଥେରିୟମ।
ଏଟା ହାତୀ ନାହିଁ, ବୁଝିଲ?
ମାନେ ହାତୀର ଇଏ ବଂଶଗତ ଭଳିଆ ଆଉ ନାଇଁ ଡାଇନୋଥେରିୟମ।
ଏଇଟା ହେଉଛି ଡାଇନୋଥେରିୟମ୍। ଇଏ ଗୋଟେ ହାତୀର ପ୍ରଜାତିର, ମାନେ ହାତୀ ଯେଉଁ ଦେଖାଯାଉଛନ୍ତି ଏବେକା, ତାଠୁ ପୂର୍ବରୁ ଏମିତି ଥିଲେ ସେମାନେ ହାତୀ ପ୍ରଜାତିର। ଏଇଟା ହାତୀ ନୁହଁ, ହାତୀ ପ୍ରଜାତିର। ଇଏ ହେଉଛି ୟୁଇଟାଥେରିୟମ୍, ଯେଉଁଟାକି ଆମ ପାଟିରେ ପଡ଼ୁନି। ସେଇଟା ବହୁତ, ଏଇଟା ଗୋଟେ ଭଲ ଲାଗିଲା, ଭୟାନକ ଲାଗିଲା। ଏଇଟା ହେଉଛି ଗୋଟେ ଗଣ୍ଡା ଟାଇପ୍ର ତାଙ୍କ ପ୍ରଜାତିର।
ଏମାନଙ୍କର ଲୋପ ପାଇଲା ପରେ ସବୁ।
ହଁ, ଲୋପ ପାଇଗଲେଣି। ଲୋମଶ ଗଣ୍ଡା, ଗଣ୍ଡା ଟାଇପର ତ ନାଇଁ, ପ୍ରାୟ 35,000 ବର୍ଷ ପୂର୍ବେ।
स्टीगोसॉरस पर विचार करें, जिसकी घुमावदार पीठ पर त्रिकोणीय प्लेटों की दो पंक्तियां थी और हमला करने के लिए उसकी पूंछ के
ସୋ ଫ୍ରେଣ୍ଡ, ଇଏ ହେଉଛି ଗୋଟେ ଆଉ ଗୋଟେ ପ୍ରଜାତିର। ଏଇଟା ହେଉଛି ସିଲୋଡୋଣ୍ଟା। ଇଏ ହେଉଛି ଆମର ଗୋଟେ ଗଣ୍ଡା ପ୍ରଜାତିର। ଇଏ ହେଉଛି ଆମର ଆଉ ଗୋଟେ ଗୟଳ ଭଳିଆ ଦେଖାଯାଇଥିବା ଗୋଟେ ଜନ୍ତୁ। ଆଉ ଇଏ ହେଉଛି ଆମର ଗୋଟେ ଗୁମ୍ଫା ପଡ଼ିଲା ସେ ସମୟରେ। ତ ଏଇଟା ଏକ୍ଜିଟ୍ ବାଟ ଦେଇ ଯିବ। ତ ଏଇଠୁ ଆମର ଏକ୍ଜିଟ୍ ହେଉଛି। ଆଉ ଏକ୍ଜିଟ୍ ଏଇ ଗୁମ୍ଫା ଭିତରେ ବି ନା ବିଭିନ୍ନ ପ୍ରକାରର ଜିନିଷ ଅଛି, ଯେଉଁଟାକି ସବୁ ଲାପଟପ୍ ଫାପଟପ୍ରେ ଲେଖା ହେଇଛି। ସବୁ ପକ୍ଷୀ, ମାଛ, ସେମାନଙ୍କ ବିଷୟରେ ବି ଲେଖା ହେଇଛି। ସେମାନଙ୍କ ବିଷୟରେ ବି କହୁଛନ୍ତି, ଲୋକମାନେ ବସିକି ଶୁଣୁଛନ୍ତି। ବହୁତ ଭଲ ଭଲ ଜିନିଷ ଛୋଟ ପିଲାଙ୍କୁ ଆଣିବେ, ୟାଙ୍କର ଏଠି ଜ୍ଞାନ ବଢ଼ିବ ତାଙ୍କର, କିଛି ଜାଣିବେ ଆମର ଜୀବଜନ୍ତୁ ହଜାର ହଜାର ବର୍ଷ ପୂର୍ବେ। ଆମେ ବି ନିଜେ ଜାଣିବା ହଜାର ହଜାର ବର୍ଷ ପୂର୍ବେ ଜୀବଜନ୍ତୁ କେମିତି କ'ଣ ଥିଲେ। ଆଉ ଦେଖିଲେ ଯେମିତି ଗୋଟେ ବହୁତ ବଡ଼ ହାତୀ ଟାଇପ୍ର ସେ ଗୋଟେ ଥିଲେ। ଆଉ ଗୋଟେ ହେଉଛି ଏଇଟା ମେଗାଥେରିୟମ୍। ଏଇଟା ବି ଗୋଟେ ଭାଲୁ ଟାଇପ୍ର ଦେଖାଯାଉଛି। ଇଏଙ୍କର ସବୁ ଅଲଗା ଅଲଗା ପ୍ରଜାତିର। ଆମେ ବର୍ତ୍ତମାନ ଯାହା ଦେଖୁଛେ, ତା ପୂର୍ବରୁ ଆହୁରି ଟିକେ ସେମାନେ ଭୟଙ୍କର ଥିଲେ। ଆଉ ଇଏ ହେଉଛି ଆମର ସିମ୍ପାଞ୍ଜି, ଯେଉଁଟାକି ଏବେ ଲୋପ ପାଇଗଲାଣି ସିମ୍ପାଞ୍ଜି। ୟାର ନାଁ ଥିଲା ପ୍ରୋକନସୁଲ। ଆମେ ବର୍ତ୍ତମାନ ସିମ୍ପାଞ୍ଜି ବୋଲି କହୁଛେ, କିନ୍ତୁ ତା ପୂର୍ବରୁ ତାର ନାଁ ଥିଲା ପ୍ରୋକନସୁଲ। ସମୟ କ୍ରମେ, କାଳକ୍ରମେ ସେମାନଙ୍କର ସବୁ ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଯାଏ ଆଉ ସେମାନଙ୍କ ନାଁ ବି ସବୁ ଚେଞ୍ଜ କରିଦିଅନ୍ତି। ଇଏ ବି ଗୋଟେ ବାଘ ପ୍ରଜାତିର, ଗୋଟେ ବାଘ ଟାଇପ୍ର ଦେଖାଯାଏ। ଆଉ ୟାକୁ ଦେଖିକି ତ ଯେମିତି ଲାଗୁଥିଲା ପୁରା ସତରେ ଆମକୁ ଅନେଇଛି ଆଉ ଆମକୁ ଖାଇଦେଲା ଭଳିଆ ହିଁ ଦେଖାଯାଉଥିଲା। ସୋ ବର୍ତ୍ତମାନ ଆମେ ଏଇଠି ଦେଖୁଛେ ଯେ କେମିତି ହଜାର ବର୍ଷ ପୂର୍ବେ ମଣିଷମାନେ ବି କେମିତି ରହୁଥିଲେ। ଜୀବଜନ୍ତୁ ତ ଦେଖିଲେ, ଜୀବଜନ୍ତୁ ସମୟରେ ବି ମଣିଷମାନେ କେମିତି ଥିଲେ। ଏଗୁଡ଼ା ସବୁ ପ୍ରଜାତିର ନାଁ ହେଉଛି ନିଅଣ୍ଡରଥାଲ। ତ ଏଗୁଡ଼ାକ ସବୁ ଥିଲେ, ଗୁମ୍ଫା ଭିତରେ ରହୁଥିଲେ, କେମିତି ଶିକାର କରୁଥିଲେ ଆମର ଆଦିମ ମଣିଷମାନେ, କେମିତି ତାଙ୍କ ବସ୍ତ୍ର ପିନ୍ଧୁଥିଲେ, ତାଙ୍କର କେମିତି କ'ଣ ଖାଉଥିଲେ ପିଉଥିଲେ ସବୁ। ଆଉ ଏଇଠି ପୁରା ଲେଖା ହେଇଛି ଯେ ମଣିଷ କେମିତି ହେଲେ। ଆଗ ମାଙ୍କଡ଼ ଥିଲେ, ତାପରେ ଏମିତି ବଢ଼ି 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 ନଇଁ ନଇଁ ଯାଉଥିଲେ, ତାପରେ ଆଣ୍ଠେଇ ଆଣ୍ଠେଇ ଗଲେ, ତାପରେ ଏମିତି ସିଧା ହେଲେ, ତାପରେ ମଣିଷ ହେଇ ମନୁଷ୍ୟ ରୂପ ହେଇକି ପୁରା ଷ୍ଟ୍ରେଟଲି ଗଲେ। ତ ଏଇଠି ପୁରା ଷ୍ଟାଚୁ ଭଳିଆ ବି ବନେଇଛନ୍ତି, ଯେଉଁଟାକି କେମିତି ଥିଲେ ଆଗରୁ ମାଙ୍କଡ଼ ଭଳିଆ ଦେଖାଯାଉଥିଲେ, ତାପରେ ଆସ୍ତେ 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 ସେମାନେ ବଢ଼ି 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 ତାଙ୍କ ଷ୍ଟ୍ରକ୍ଚର ଚେଞ୍ଜ ହେଇ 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 ତାପରେ ଏବେ ପୁରା ମନୁଷ୍ୟ ଭଳିଆ ଦେଖାଯାଉଛନ୍ତି। ଏଗୁଡ଼ାକ ଡିଟେଲ ଯେମିତି ଜୀବଜନ୍ତୁ ବିଷୟରେ ଦିଆହେଇଛି, ସେମିତି ମନୁଷ୍ୟମାନଙ୍କ ବିଷୟରେ ବି ଦିଆହେଇଛି। ତାପରେ ଏଇଠି ଆମର ଏକ୍ଜିଟ୍ ହେଉଛି, ଏଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟ। ତ ଏଇଠି ଆମେ ବାହାରକୁ ଆସିଗଲୁ ଏବେ। ତ ବର୍ତ୍ତମାନ ଆମେ ବାହାରେ ଦେଖିବା, ଟିକେ ବୁଲିବା। ତାପରେ ଏଇଠି ବି ଦେଖାଯାଉଛି ବହୁତ ବଢ଼ିଆ ଖେଳ ଫେଳ ଅଛି ଏଇଠି ଅଛି ବି। ଯଦି ଧର ଭିଡ଼ ରହିଗଲା, ବହୁତ କମ୍ ଏରିଆରେ କରାହେଇଛି, ଭିଡ଼ ରହିଗଲା, ତ ଏଇଠି ଆମେ ବସି ବି ପାରିବ, ୱେଟିଂ ରୁମ୍ ଅଛି।
ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ବହୁତ ସାରା ଖେଳିଲୁ। ଝିଅ ଏଇଠି ଛୋଟ ପିଲାଙ୍କୁ ଧରିକି ଆସିଛେ ମାନେ ତ ଏଠି ମାନେ ଖେଳକୁଦ ହେଇଥିବ। ଆଉ ସ୍କୁଲର ପିଲାମାନେ ବି ସବୁ ଆସନ୍ତି। ତ ଏଇଠି ବି ମୁଁ ମୋ ଛୋଟବେଳର ଟିକେ ମନେ ପକେଇଦେଲି, ଆମେ କେମିତି ଖେଳୁଥିଲେ, କେମିତି କ'ଣ କରୁଥିଲେ। ତ ଏଇଠି ମୁଁ ପିଲାମାନଙ୍କ ସହିତ ଟିକେ ଖେଳିଲି, ଝିଅକୁ ଧରିକି ଟିକେ ଖେଳିଲି, ତାକୁ ବି ଖୁସି ଲାଗିଲା, ମୋତେ ବି ଖୁସି ଲାଗିଲା। ତ ସେ ବହୁତ ଆରାମରେ ବସିଛି। ତାପରେ ଏଇଠି ଗୋଟେ ଦେଖନ୍ତୁ କେମିତି ପିଲାମାନେ ଗଳି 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 ଏଯାକ ଯାଉଛନ୍ତି। ଆଉ ଏ ଯାକ ସବୁ ଖେଳରେ ନା ପିଲାମାନଙ୍କର ମାଇଣ୍ଡ ବି ଟିକେ ଇମ୍ପ୍ରୁଭ୍ ହେବ ଆଉ ସାର୍ପ ହେବ, ସେମାନେ ବି ବହୁତ ଇଣ୍ଟେଲିଜେଣ୍ଟ ଲାଗିବେ। ଆଉ ଦେଖନ୍ତୁ, ସେଇଠି ଗୋଟେ ଟ୍ୟାପ୍ ଦେଖୁଛନ୍ତି, ସେଇଟାରେ କିଛି କନେକ୍ସନ୍ ନାହିଁ, ସେଇଟା କିନ୍ତୁ ଆମର ପାଣି ପଡ଼ୁଛି। ଇଏ ହେଉଛି ସାଇନ୍ସର ଖେଳ, ମାନେ ସାଇନ୍ସର ଯାଦୁ। ତ ଇଏ ହେଉଛି ଆମର ସାଇନ୍ସ ପାର୍କ। ତାପରେ ଆମେ ଏଣ୍ଟ୍ରି କଲେ ସାଇନ୍ସ ପାର୍କକୁ, ଯେହେତୁ ଆମେ ଆସିଥିଲେ ଡାଇନୋସର ପାର୍କ ଦେଖିବାକୁ, ତ ସେଇଠି ହିଁ ସାଇନ୍ସ ପାର୍କ ଭିତରେ ହିଁ ପଡ଼ୁଛି। ଯେହେତୁ ଆମେ ସାଇନ୍ସ ପାର୍କ ବି ଆସିଲେ, ସାଇନ୍ସ ପାର୍କରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯାଦୁ ଅଛି। ମୁଁ ଯେମିତି କୁହେ, ସାଇନ୍ସର ଯାଦୁ ସବୁ ସାଇନ୍ସରେ ହିଁ ସବୁ ଥାଏ, କିଛି ଯାଦୁ ନଥାଏ। ଆମ ଯାଦୁ ଖେଳ ବି ଆମେ ଦେଖାହେଉଛୁ, ସବୁ ସାଇନ୍ସ ଉପରେ ଡିପେଣ୍ଡ କରେ, କିଛି ବି ଇଏ ନଥାଏ, ତାଙ୍କର ହାତର ସଫାଇ ଥାଏ। ତ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଫ୍ୟାନ୍ଟେ ଏମିତି ଘୁରଉଛି, କିନ୍ତୁ ସେ ଆଗଟାକୁ ଯାଉନି, ପଛଟା ହିଁ ପଳାଉଛି। ତ ଏଇଠି ସବୁ ବିଷୟରେ ବି ଲେଖା ହେଇଛି। ଯଦି ସାଇନ୍ସ ପାର୍କ ଯାଇଥିବେ ଆପଣମାନେ ଜାଣିପାରିଥିବେ ସବୁ ବିଷୟରେ। ଆଉ ଇଏ ହେଉଛି ଆମର ଦେଖନ୍ତୁ ଜଳରେ କେମିତି ପାଣିରେ ଭଉଁରୀ ଖେଳୁଛି। ଆଉ ଇଏ ହେଉଛି ଆମର ସୂର୍ଯ୍ୟଙ୍କ ଆଖପାଖରେ କେମିତି ବୁଲୁଛନ୍ତି ଆମର ଗ୍ରହମାନେ, ସେଗୁଡ଼ାକ ସବୁ ସେଇ ଚଷମା ଦ୍ୱାରା ଦେଖିଲେ ପୁରା ଡିଟେଲ୍ ଭାବରେ ଭଲ ଭାବରେ ଦେଖାଯାଏ। ଆଉ ଏଇଟାର ସବୁ ଆମର ଅନ୍ତରୀକ୍ଷରେ କ'ଣ ଥାଏ କ'ଣ ନାହିଁ ସେ ବିଷୟରେ ଆମର ଟିକେ ଜ୍ଞାନ ବଢ଼ିଥାଏ। ସନ୍ ଆଣ୍ଡ it's family ସବୁ ଲେଖା ହେଇଛି। ତ ଝିଅ ମୋର ଦେଖାଶିଖା, ମୋ ଝିଅ ବି ଯାଇକି ଦେଖିଲା। ତାପରେ ଏଇଠି ଆମେ ଆସିଲୁ, ଗୋଟେ ରୋବୋଟ୍ ଦେଖିଲୁ। ରୋବୋଟ୍ର ଆମର ମଣିଷର କେତେଟା ଅଙ୍ଗ ପ୍ରତ୍ୟଙ୍ଗ, କେତେଟା ଖଞ୍ଜା ସବୁ ଏମିତି ରହିଛି, ଗଣ୍ଠି ହରିକା ରହିଛି। ତ ସେଇ ପାର୍ଟ ଗୁଡ଼ାକ ସବୁ ସେଇଠି ଦେଖେଇଥିଲେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ। ଏଗେନ୍ ତାଙ୍କର ମାଇଣ୍ଡ ବି ସାର୍ପ ହେବ, ସେମାନେ ବହୁତ କିଛି ଜାଣିବେ। ତାପରେ ଆମର ସନ୍ଧ୍ୟା ହେଇଗଲା। ତାପରେ ଝିଅ ଆମର ଏଇଠି ବହୁତ ବହୁତ ସାରା ଖେଳିଲା ଆଉ ବହୁତ ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କଲା। ଆଉ ଏଇଠି ପିଲାମାନଙ୍କର ପାଇଁ ଆକ୍ଟିଭିଟି ବି ଅଛି, ଏମିତି ଉପରେ ରୋପ୍ରେ ଯିବା ଆସିବା କରିବା। ତ ଏଇଠି ବି ହୁଏ। ଆଉ ଦେଖନ୍ତୁ, ମୁଁ କହୁଛି ସାଇନ୍ସର ମ୍ୟାଜିକ୍ ଦେଖନ୍ତୁ, ଗୋଟେ ଛୋଟ ପିଲା ଯାହାର ୱେଟ୍ ହେବ 15 କେଜି, ଆଉ ଗୋଟେ 70 କେଜିର ମଣିଷ ତାକୁ ଉଠେଇ ପାରୁନି। ଇଏ ହେଉଛି ଆମର ସାଇନ୍ସର ଖେଳ, ସାଇନ୍ସର ଯାଦୁ। ଦେଖିପାରୁଛନ୍ତି, ପୁରା ସାମ୍ନାରେ ଥୁଆ ହେଇଛି। ଗୋଟେ ଛୋଟ ପିଲାକୁ ଗୋଟେ ବଡ଼ ଲୋକ ଉଠେଇ ପାରୁନାହାନ୍ତି। ତ ଇଏ ରହିଲା ଆମର ସାଇନ୍ସ ପାର୍କର ସବୁ ଦୃଶ୍ୟ। ଝିଅ ବହୁତ ବହୁତ ଭାବରେ ଖେଳିଛି, ବହୁତ ସାରା ଏନ୍ଜୟ କରିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।